ଆଜ୍ଞା, ମୋ ନାଁ ବାସୁଦେବ ପ୍ରଧାନ। ଆମ ଘର ରଟିଲ। ଏଇଠି ଫାର୍ମଟା ହେଇଛି ଆଉ ମୋର ବି ଫୋନ୍ ନମ୍ବର ଦିଆହେଇଛି। ଆପଣ ଯଦି କ'ଣ ଚାହାନ୍ତି ନେବା ପାଇଁ, ତାହେଲେ ମୋ ସହିତ ଯୋଗାଯୋଗ କରିବେ, ନହେଲେ ଆସିବେ ଆମ ଫାର୍ମ ଆଡ଼େ କେତେବେଳେ ବୁଲାବୁଲି କରି ଯିବେ। ଆଉ ଏ ଫୁଲ କାଲକାଟା ବିରିୟାନୀ ଆମେ ଲଗାଉଛୁ। ଫୁଲର ଗ୍ଲେଜ୍ ରହୁଛି ଆଉ ଏଠି ବି ଚାହିଦା ଟିକେ ହେଉଛି। ଏ ଗଲା ବର୍ଷ ଯାହା ରେଟ୍ ଥିଲା, ଏ ବର୍ଷ ଟିକେ ମାନ୍ଦେଇଛି। ମାନ୍ଦେଇଛି କ'ଣ, ଗାଁ ଗହଳି ଲୋକ ଅଳ୍ପ ବହୁତ କରି କରିଛନ୍ତି, ଛୋଟିଆ ମାର୍କେଟଟା ଆଉ ନିମାପଡ଼ାରେ ସେତେ ଖାଉନି। ଏଇନା ଫୁଲ ଟିକେ ଡାଉନ୍ ଅଛି। 70-80 ଟଙ୍କା ଯାଉଥିଲା, 60 ଟଙ୍କା ଯାଉଥିଲା, ଏବେ 30-40 ଏଇ ରେଟ୍ରେ ଯାଉଛି। ଆଉ ଟିକେ ଘାଟା ହେଉଛି, କିନ୍ତୁ ଫୁଲ ଚାଷ କଲେ ଅବଶ୍ୟ ଭଲ ହେଉଛି। ରେଟ୍ ଟିକେ ଆଗ ଅପେକ୍ଷା କମିଯାଇଛି। କଷ୍ଟ ହେଉଛି ଲେବର କଲା ବେଳକୁ। ଏଇ ସପ୍ତାହ ଉଠିବ ବୋଲି ଆଶା।
କାକୁଡ଼ି କେତେ ହେଇଥିଲା?
କାକୁଡ଼ି 6 ଗୁଣ୍ଠ ଖଣ୍ଡେ ହେଇଥିଲା।
କେତେ ବିକ୍ରି ହେଲାଣି ବର୍ତ୍ତମାନ?
6 ଗୁଣ୍ଠ ତ କାକୁଡ଼ି ରେଟ୍ ନଥିଲା, 10 ଟଙ୍କା 12 ଟଙ୍କାରେ ବିକ୍ରି ହେଲା। ଏ ମଝିରେ ଟିକେ ଉଠିଥିଲା, 25-26 ଟଙ୍କା ଯାଇଥିଲା, ଏବେ 20-22 ଅଛି। ଆଜି ଯାଏଁ ଯେତିକି ବିକ୍ରି ହେଲାଣି, ଟଙ୍କା 8,000 ଖଣ୍ଡେ ବିକ୍ରି ହେଇଛି, 8-10 ହଜାର ଖଣ୍ଡେ। ଆଉ ତ ଫଳ ଚାଲିଛି।
ଏଟା ସବୁ କ'ଣ ଲାଗୁଛି? କ'ଣ ଲାଗୁଛି ସବୁ?
କାମ କରେ ଭଲ ଲାଗୁଛି ଆଉ କ'ଣ।
କୋଉ ଚାରା ସବୁ ଲାଗୁଛି?
ଗେଣ୍ଡୁ ଚାରା ଲାଗୁଛି।
ଆଉ କେତେ ଚାରା ଲାଗିବ ସବୁ?
ଏ 500 ପରେ ଲାଗିବ ଆଉ।
ତମ ଘର କୋଉଠି?
ଆମ ଘର ସେଉଳଖାଲ।
ସେଉଳଖାଲ?
ଆଜ୍ଞା।
ଏ ପାଖରେ ଆଉ।
ଆଜ୍ଞା, କୋବି 1000 ଖଣ୍ଡେ ଲଗେଇଥିଲି, ଚାରା କିଛି ବିକ୍ରି କରିଥିଲି। କୋବି ଅବଶ୍ୟ ଟିକେ ମାଡ଼ୁଆ ହେଲା ଆଉ କୋବି ଏବେ ଟିକେ ରେଟ୍ ଉଚ୍ଚା ହେଇଛି। ଏଇନା 1700 1800 ଏମିତି ଯାଉଛି ସବୁ। ଚାଷୀ ଭାଇମାନଙ୍କୁ ମୋର ଏତିକି ସୂଚନା, ଯେଉଁ ଚାଷୀ ଭାଇମାନେ ଉନ୍ନତ ଧରଣର ପନିପରିବା କରିବାକୁ ଚାହୁଁଛନ୍ତି, ବାଇଗଣ, ଟମାଟୋ, କୋବି, ଲଙ୍କା। ଯେଉଁ ଭାଇମାନେ ଚାହୁଁଛନ୍ତି ଆସିବେ, ଉନ୍ନତ କିସମର ଚାରା ଆମର ଏଠି ପଡ଼ି ବିକ୍ରି ହେଉଛି, ଆପଣ ଚାହିଁଲେ ନେଇପାରିବେ। ବିଭିନ୍ନ ପ୍ରକାର ଫୁଲ ବି ତିଆରି ହେଉଛି, ଆମେ ବି ଗ୍ରାଫ୍ଟିଂ କରିକି ଫୁଲ ବି କରୁଛୁ, ସେ ଫୁଲ ବି ନେଇପାରିବେ। ଆମର ଯୋଗାଯୋଗ ଠିକଣା ହେଲା 9040705444। ଆପଣ ନିମାପଡ଼ା ପିପିଲି ରାସ୍ତାର ରଟିଲ ଛକଠାରୁ ଟିକିଏ ଆଗକୁ ନିମାପଡ଼ା ଆସିଲେ ପୁରା ମେନ୍ ରୋଡ଼ ସାଇଡ଼୍ରେ ଆପଣ ଆସି ନେଇପାରିବେ।